Hello friends, welcome to my YouTube channel.
Friends, ଘର କାମ ହେଉ କିମ୍ବା ରୋଷେଇ ଘର କାମ, ଛୋଟ ହେଉ କିମ୍ବା ବଡ଼, ଆପଣମାନେ କିଛିଟା ଟିପ୍ସ ଆଉ ଟ୍ରିକ୍ ୟୁଜ୍ କରିବା ଦ୍ୱାରା ଆପଣମାନେ ଘଣ୍ଟା ଘଣ୍ଟା କାମ କିଛି ମିନିଟ୍ ବା କିଛି ସେକେଣ୍ଡ ହୋଇଯାଇଥାଏ। ଆଉ ସହଜ ସରଳ ହେବା ସହିତ, ସମୟ ବଞ୍ଚିବା ସହିତ କିଛିଟା ପଇସା ଖର୍ଚ୍ଚ ବି କମିଯାଇଥାଏ। ସେଥିପାଇଁ ମୁଁ ଆଜି କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବି, ଯାହାକି ଆପଣମାନେ କେବେ ବି ଜାଣିନଥିବେ ଆଉ ଜାଣିଲା ପରେ ବହୁତ ୟୁଜଫୁଲ୍ ହେବ, ନିଜେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଫାର୍ଷ୍ଟ ଟିପ୍ସଟି ଆମର ଚାହାପତିକୁ ନେଇକି। ଆପଣମାନଙ୍କୁ ବହୁତ ସାରା ଟିପ୍ସ ଏଇ ଚାହାପତିକୁ ନେଇ କହିଛି, ଆଜି ଗୋଟେ ନୂଆ ଟିପ୍ସ ସେୟାର କରୁଛି। ଚାହାପତି ଚା ବନେଇ ସାରିଲା ପରେ ଆପଣମାନେ ପତିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଆଉ ଧୋଇ ସାରିଲା ପରେ ଆପଣମାନେ ୟାକୁ କେଉଁଥିରେ ୟୁଜ୍ କରିବେ ନା, ଆପଣମାନେ ଯେଉଁ ରୁଟି କିମ୍ବା ପରଟା କିମ୍ବା ପିଠା ବନାଉଛନ୍ତି, ପଲମ କିମ୍ବା ତାୱାରେ ଆପଣମାନେ ଯେତେବେଳେ ବେଳେବେଳେ ବନାନ୍ତି, ତା ଭୁଲବଶତଃ ପୋଡ଼ିଯାଏ, ଲାଗିଯାଏ ଆଉ ପଲମରେ ବହୁତ ସାରା ମାନେ ଖରାପ ହେଇକି ଲାଗିଯାଏ। ଆଉ ତାପରେ ପୁରୀ ରୁଟି କିମ୍ବା ପରଟା କିମ୍ବା ପିଠା ବନେଇଲା ବେଳକୁ ଭଲ ଭାବେ ହୁଏ ନାହିଁ। ଆଉ ବେଳେବେଳେ ପରଟା କିମ୍ବା ପିଠା ବନେଇଲେ ସେ ଚିକଟା ହେଇକି, ତେଲିଆ ଚିକଟା ହେଇକି ଲାଗିଯାଇଥାଏ, ତେଲିଆ ଚିକଟା ହେଇକି ପଲମ ଥାଏ ଆଉ ରୁଟି ବନେଇବାକୁ ବି ଠିକ୍ ହୁଏ ନାହିଁ। ସେଥିପାଇଁ ଆପଣମାନେ ଯେତେବେଳେ ବନାଉଛନ୍ତି, ସେତେବେଳେ ଏମିତି ଏଇ ତାପରେ ଚା ପତିକୁ ଆପଣମାନେ ଘଷି ନିଅନ୍ତୁ ଭଲ ଭାବରେ, ଚାରିପଟେ ମଝିରେ ଭଲ ଭାବରେ ଘଷି ନିଅନ୍ତୁ। ଦେଖିବେ, ଯାହା ବି ପୋଡ଼ିକି ଲାଗିଯାଇଥାଏ କିମ୍ବା ଚାରିପଟେ ଯାହା ବି ବନେଇଲା ବେଳେ ଲାଗିଯାଇଥାଏ ଆଉ ତେଲିଆ ଚିକିଟା ଥାଏ, ତାହା ପୁରା କ୍ଲିନ୍ ହେଇଯିବ। ଆଉ ଚା ପତି ଘଷିବା ଦ୍ୱାରା ସେ ପୁରା ପଲମ କ୍ଲିନ୍ ହେଇଯିବ, ଯାହା ବି ଲାଗିଥିବ କ୍ଲିନ୍ ହେଇଯିବ ଆଉ ତେଲିଆ ଚିକିଟା ବି ଛାଡ଼ିଯିବ। ଆଉ ବେଳେବେଳେ ଆପଣମାନେ କ'ଣ କରନ୍ତି, ଅଣ୍ଡା ଆମଲେଟ୍ କରନ୍ତି କିମ୍ବା ଯାହା ବି ନନଭେଜ୍ କି ଆଇଁଷ ଫ୍ରାଏ କରନ୍ତି ବି, ଯାହା ବନାନ୍ତି ଏଇ ପଲମ କିମ୍ବା ତାୱାରେ ଆପଣମାନେ ବନାନ୍ତି, ତାକୁ ଧୋଇ ସାରିଲା ପରେ ବି ସେ ଗୋଟେ ନନଭେଜ୍ର ବ୍ୟାଡ଼୍ ସ୍ମେଲ୍ ହେଇଥାଏ। ଆଉ ତାପରେ ତାପର ଥର ଯାହା ବି ଆପଣମାନେ ବନାନ୍ତି ଏଇ ତାୱା କିମ୍ବା ପଲମରେ, ତା'ର ସ୍ମେଲ୍ଟା ଯାଇନଥାଏ, ଖାଇବା ବି ମାନେ ଆଇଁଷର ସ୍ମେଲ୍ଟା ଆସିଥାଏ, ଖାଇବା ବି ଖରାପ ଲାଗିଥାଏ ଆଉ ଭଲ ଲାଗିନଥାଏ। ସେଥିପାଇଁ ଏଇ ପତିକୁ ଆପଣମାନେ ଘଷିଦେବେ। ଯାହା ବି ନନଭେଜ୍ ବନାଉଛନ୍ତି, ସେତେବେଳେ ବି ତାପରେ ଧୋଇ ସାରିଲା ପରେ ଆପଣମାନେ ବି ଏଇ ପତିକୁ ଘଷିଦେବେ। ଦେଖିବେ, ଆପଣମାନଙ୍କର ପଲମରେ ନନଭେଜ୍ର ସ୍ମେଲ୍ ବି ଚାଲିଯିବ। ଆଶା କରୁଛି ଏଇ ଟିପ୍ସ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଏବେ ଚପରକୁ ନେଇକି ଟିପ୍ସଟି ସେୟାର କରୁଛି। ଆଜିକାଲି ଘରେ ତ ସମସ୍ତେ ଚପର ୟୁଜ୍ କଲେଣି। ସହଜ ସରଳ କାମ କରିବାକୁ ଚପର ବି ସମସ୍ତେ ୟୁଜ୍ କଲେଣି। ଆଉ ଚପରକୁ ୟୁଜ୍ କରିବା ବେଳେ ବହୁତ ଦିନ ଗଲା ପରେ ସେ ଜଙ୍କ ଲାଗିଯାଇଥାଏ। ଏଇ ଯେଉଁ ତା'ର ପାତରେ ଏମିତି ଯେଉଁ ଲୁହାଟା ନଟ୍ଟା ଥାଏ, ସେଥିରେ ପାଣି ଲାଗି ଲାଗି ଜଙ୍କ ଖାଇଯାଇଥାଏ। ଏଇ ଜଙ୍କକୁ ଆପଣମାନେ କେମିତି ଛଡ଼େଇବେ? ଯେତେବେଳେ ଚା ବନାଉଛନ୍ତି, ସେ ପତିକୁ ରଖିନେବେ। ଏଇ ପତିକୁ ଆପଣମାନେ ଏଇ ପାତରେ ଘଷି ନେବେ। ଭଲ ଭାବରେ ଟିକେ ଧ୍ୟାନ ଦେଇକି ଘଷିବେ। ଯେତେବେଳେ ଘଷୁଛନ୍ତି, ଧ୍ୟାନ ଦେଇକି ଘଷିବେ, କାରଣ ଏଇ ପାତରେ ଧାର ଥାଏ ଆଉ ହାତ କଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଯେତେବେଳେ ଘଷିବେ, ଟିକେ ଧ୍ୟାନ ଦେଇକରି ଭଲ ଭାବରେ ଘଷିବେ। ଦେଖିବେ, ସପ୍ତାହରୁ 2ରୁ 3 ଥର ଘଷିବେ, ଦେଖିବେ ପୁରା ଆପଣମାନଙ୍କର ଏଇ ପାତରୁ ଯେଉଁ ଜଙ୍କ ଲାଗିଯାଇଥାଏ, ତା ଆଉ ଜଙ୍କ ରହିବନି, ପୁରା ସଫା ହେଇଯିବ। ଆଉ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଡେଲି ଡେଲି ବି ଆପଣମାନେ ଏଇ ଚା ପତିରେ ଟିକେ ଘଷି ନେବେ। ଦେଖିବେ, ଆଉ କେବେ ବି ଜଙ୍କ ଲାଗିବ ନାହିଁ ଏଇ ପାତରେ, ଆଉ କେବେ ବି ଜଙ୍କ ଲାଗିବ ନାହିଁ। ଆଉ ଆପଣମାନେ ଯଦି ଏଇ ଚପର ୟୁଜ୍ କରୁଛନ୍ତି, ଧ୍ୟାନ ଦେବେ, ସବୁବେଳେ ଶୁଖିଲା ରଖିବେ। ଶୁଖିଲା ରଖିବା ଦ୍ୱାରା ଏ ଜଙ୍କ ଲାଗିନଥାଏ। ଆଉ ପାତ ଘଷି, ପାତରେ ଆପଣମାନେ ଘଷିଦେବେ। ତାପରେ ଆପଣମାନଙ୍କର ଏଇ ଯେଉଁ ଚପର ବାଉଲ୍ ଆଉ ତା ଉପର ଢକ୍କନକୁ ବି ଆପଣମାନେ ଟିକେ ଏଇ ଯେଉଁ ପତିରେ ଘଷି ନେବେ, ଚା ପତିରେ ଘଷି ନେବେ। ବେଳେବେଳେ ପିଆଜ କିମ୍ବା କିଛି ବି ପରିବା କାଟିବା ଦ୍ୱାରା ତା'ର ସ୍ମେଲ୍ ଟିକେ ରହିଯାଇଥାଏ, ବ୍ୟାଡ଼୍ ସ୍ମେଲ୍ ରହିଯାଇଥାଏ। ଆଉ ଏଇ ପତି ଘଷିବା ଦ୍ୱାରା ଆପଣମାନଙ୍କର କିଛି ବି ବ୍ୟାଡ଼୍ ସ୍ମେଲ୍ ରହିବନି, ପୁରା କ୍ଲିନ୍ ହେଇଯିବ। ତାପରେ ନର୍ମାଲ୍ ପାଣିରେ ଧୋଇଦେବେ ଆଉ ତାକୁ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବେ। ଆଉ ଆପଣମାନେ ଯଦି ଚପର ୟୁଜ୍ କରୁଛନ୍ତି, ସବୁବେଳେ ଚାହିଁବେ କେମିତି ଚପରକୁ ଆପଣମାନେ ଶୁଖିଲା ରଖିବେ। ପାଣି ଲାଗିବା ଦ୍ୱାରା ସେ ଜଲ୍ଦି ଖରାପ ହେଇଯାଇଥାଏ। ସେଥିପାଇଁ ସବୁବେଳେ କ୍ଲିନ୍ କରିକି ତାକୁ ଶୁଖିଲା ରଖିବେ। ଯଦି ଖରା ପଡ଼ୁଛି, ତାହେଲେ ଆପଣମାନେ ଟିକେ ଖରାରେ କିଛି ସମୟ ବି ତାକୁ ରଖିକି ରଖିପାରିବେ। ଆଉ ସବୁବେଳେ ବି ଚପର ପାତକୁ ଆପଣମାନେ ଶୁଖିଲା ରଖିବେ, କାରଣ ଏଥିରେ ଯେଉଁ ଜଙ୍କ ଲୁହାର not ଥାଏ, ତାହା ଜଲ୍ଦି ଜଙ୍କ ଖାଇଯାଏ। ଆଉ ପାଣି ଲାଗିକି ରହିବା ଦ୍ୱାରା ଏଇ ଚପର ବି ବହୁତ ଜଲ୍ଦି ଖରାପ ହେଇଯାଏ। ସବୁବେଳେ ଧ୍ୟାନ ଦେବେ, ତାକୁ ଶୁଖିଲା ରଖିବେ। ଆଉ ଡେଲି ଡେଲି ଯଦି ପାରୁଛନ୍ତି କିମ୍ବା ସପ୍ତାହକୁ 2ରୁ 3 ଥର ଆପଣମାନେ ଏମିତି ଚା ପତିକୁ ଘଷିକିରି କ୍ଲିନ୍ କରିବେ। ଦେଖିବେ, ଆଉ ଜଙ୍କ ଲାଗିବ ନାହିଁ ଆଉ ଆପଣମାନଙ୍କ ଚପର ବି କେବେ ଖରାପ ହେବ ନାହିଁ, ତା ସହିତ ବ୍ୟାଡ଼୍ ସ୍ମେଲ୍ ବି କିଛି ରହିବ ନାହିଁ। ଆଶା କରୁଛି ଏଇ ଟିପ୍ସଟି ବହୁତ ହେଲ୍ପଫୁଲ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ ହେବ ଆଉ ଚା ପତି ବି ଆପଣମାନେ ରିୟୁଜ୍ ହେଇଯିବ। ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ ମାଛକୁ ନେଇକରି। ନନଭେଜ୍ ମାଛ ହେଉ କିମ୍ବା ଚିକେନ୍ ହେଉ, ଆପଣମାନେ ତ ମ୍ୟାରିନେଟ୍ କରିକି ରଖନ୍ତି। ଆଉ ମ୍ୟାରିନେଟ୍ କଲେ ଲୁଣ, ହଳଦୀ କିମ୍ବା ଶୁଖିଲା ଲଙ୍କା, ଶୁଖିଲା ମସଲା କିଛି ଆପଣମାନେ ଆଡ଼୍ କରିକି ତାକୁ ମ୍ୟାରିନେଟ୍ କରନ୍ତି। କିନ୍ତୁ ଆପଣମାନେ ଯଦି ଏଥିରେ କିଛି ଲେମ୍ବୁ ରସ, ଯଦି ଲେମ୍ବୁ ଅଛି ଲେମ୍ବୁ ରସ, କିମ୍ବା ଆପଣମାନଙ୍କ ପାଖରେ ଯଦି ଭିନେଗାର ଅଛି, ତାହେଲେ ଭିନେଗାରକୁ ଆପଣମାନେ କିଛି ଦେଇକିରି ଗୋଳେଇକି ମ୍ୟାରିନେଟ୍ କରନ୍ତୁ। ଦେଖିବେ ଆପଣମାନଙ୍କର ମାଛ ହେଉ କିମ୍ବା ଚିକେନ୍ ହେଉ କିମ୍ବା କିଛି ବି ନନଭେଜ୍ ହେଉ, ଆପଣମାନଙ୍କର ବନେଇ ସାରିଲେ ବହୁତ ଟେଷ୍ଟି ଲାଗିବ, ବହୁତ ଖାଇବା ବହୁତ ଟେଷ୍ଟ ହେବ। ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଆମର ଅଟା ଚକଟାକୁ ନେଇକିରି। ଆପଣମାନେ ଯେତେବେଳେ ଅଟା ଚକଟୁଛନ୍ତି, ସ୍ତ୍ରୀ ଲୋକମାନେ ଖାସ କରି, ଆପଣମାନେ ଯେତେବେଳେ ଅଟା ଚକଟୁଛନ୍ତି ବହୁତ ହଇରାଣ ହେବାକୁ ପଡ଼ିଥାଏ, କାରଣ ଚୁଡ଼ି ଗୁଡ଼ିକ ସବୁ ହାତ ଆଗକୁ ଲାଗିଯାଇଥାଏ। ତାପରେ ଚୁଡ଼ିରେ ବି ଅଟା ଲାଗିଥାଏ ଆଉ ଚକଟିବାକୁ ଟିକେ ହଇରାଣ ହେବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ସହିତ ସୁନ୍ଦର ଟିପ୍ସଟେ ସେୟାର କରୁଛି। ଆପଣମାନେ ଯେତେବେଳେ ଅଟା ଚକଟୁଛନ୍ତି, ଆପଣମାନଙ୍କ ପାଖରେ ଯଦି କିଛି ବି ରବର ବ୍ୟାଣ୍ଡ ଅଛି, ଯେମିତି ବି ରବର ବ୍ୟାଣ୍ଡ ହେଉ, ଟିକେ ମୋଟା ହେଲେ ତ ଭଲ କଥା, ଯଦି ବି ନାହିଁ, ଯଦି ପତଳା ହେଲା ବି 2ରୁ 3 ପରସ୍ତ କରିକି ଆପଣମାନେ ହାତରେ ବାନ୍ଧିଦେବେ। ଦେଖନ୍ତୁ, ମୁଁ ଯେମିତି ହାତରେ ରବର ବ୍ୟାଣ୍ଡରେ ଦେଇଦେଇଛି। ଦେଖନ୍ତୁ, ଆଉ ଆଗକୁ ହାତରେ ଆଗକୁ ଚୁଡ଼ିଟା ଆସୁନି। ଆଉ ଆପଣମାନେ ଆରାମସେ ଅଟା ଚକଟିବେ ଆଉ ଚୁଡ଼ି ଆଗକୁ ଆସିବ ନାହିଁ କି ଆପଣମାନଙ୍କୁ ଅଟା ଚକଟାରେ କିଛି ବି ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏମିତି ଆପଣମାନେ ଅଟା ଚକଟିଲା ବେଳେ ଏମିତି ଗୋଟେ ମୋଟା ହେଉ କିମ୍ବା ପତଳା ହେଉ, ରବର ବ୍ୟାଣ୍ଡ ଆପଣମାନେ ବାନ୍ଧିଦେବେ ଚୁଡ଼ି ଆଗରେ। ଦେଖିବେ, ଆଉ ଚୁଡ଼ି ବି ଆଗକୁ ଆସିବ ନାହିଁ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ହେବ। ଆଜିର ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ପସନ୍ଦ ଆସିଛି ଯଦି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ। ଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖନ୍ତୁ। ଆଶା କରୁଛି ବହୁତ ପସନ୍ଦ ଆସିବ।